ପ୍ରତିଶୋଧ ନାଁରେ ସୀମା ଟପିଲେ ମୋହନ। ପ୍ରବାଦ ପୁରୁଷଙ୍କୁ ଘୋର ଅପମାନ ସହିବେନି ଓଡିଶାବାସୀ। ପ୍ରଥମେ ତାରିଖ, ଆଉ ଏବେ ବିଜୁ ବାବୁଙ୍କ ଭଙ୍ଗା ମୂର୍ତ୍ତି। ମୋହନଙ୍କୁ ଆଉ ଛାଡିବେନି ନବୀନ। ପ୍ରବାଦ ପୁରୁଷଙ୍କୁ ବିଜେପି ନେତାଙ୍କ ଘୋର ଅପମାନ। ପ୍ରଥମେ ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବାକୁ ନେଇ, ଆଉ ଏବେ ବିଜେପି ଶାସିତ ଅଞ୍ଚଳରେ ବିଜୁ ବାବୁଙ୍କ ମୂର୍ତ୍ତି ଭାଙ୍ଗିବାକୁ ନେଇ। ଆଜି ସାରା ରାଜ୍ୟରେ ବିଜୁ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ଏହି ଦିବସ ପାଳନ ପୂର୍ବରୁ ହିଁ ଅନେକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଥରେ ଦେଖନ୍ତୁ ଏ ଫଟୋଟିକୁ, କିପରି ବିଜୁ ଜୟନ୍ତୀ ପାଳନ ପୂର୍ବରୁ ହିଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇଛି। ଆଉ ଏଭଳି ଅଭାବନୀୟ ଦୃଶ୍ୟ ବିଜେପି ଶାସିତ ଅଞ୍ଚଳରୁ ଆସିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଉମର ଗାଁରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ତାଙ୍କ ମୁଣ୍ଡକୁ ଅଲଗା କରିଦେଇଛନ୍ତି। ଏପରିକି ମୁଣ୍ଡଟିକୁ ଅଳିଆ ଗଦାରେ ପକାଇ ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଏବଂ ବିଜେପି ସରକାରଙ୍କୁ ନିନ୍ଦା କରାଯାଉଛି। ଅନ୍ୟପଟେ ଓଡ଼ିଶା ରାଜନୀତିରେ ବିଜୁ ବାବୁଙ୍କୁ ଏପରି ଅପମାନ ପୂର୍ବରୁ କେବେ ଦେଖିବାକୁ ମିଳିନି। କାରଣ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଦୀର୍ଘ 3 ଦଶନ୍ଧି ଧରି ଏହି ଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳିତ କରାଯାଉଛି। କିନ୍ତୁ ବିଜେପି ସରକାର ଚଳିତ ବର୍ଷ ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବା ନେଇ ସଫା ସଫା ମନା କରିଦେଇଛନ୍ତି। ଏପରିକି ଏହି ଦିନ ଥିବା ସରକାରୀ ଛୁଟିକୁ ମଧ୍ୟ ବାତିଲ କରିଦେଇଛନ୍ତି, ଯାହାକୁ ନେଇ ଏବେ ବି ବିରୋଧୀ ପ୍ରତିବାଦ କରୁଛନ୍ତି ଏବଂ ଆଗକୁ ଏହି ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବା ନେଇ ପ୍ଲାନିଂ ଚାଲିଛି। କାରଣ ଓଡ଼ିଶା ଯାହାଙ୍କ ପାଇଁ ଆଜି ସାରା ବିଶ୍ୱରେ ପରିଚିତ, ସେଭଳି ମହାନ ପୁରୁଷଙ୍କୁ ବିଜେପି ଆଜି ଅପମାନ ଦେଇଛି ଏବଂ ବିଜେଡିରୁ ପ୍ରତିଶୋଧ ନେବା ଆଳରେ ମୋହନ ସରକାର ଏପରି କରୁଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ କେବଳ ଯେ ବିରୋଧୀ ବିଜେଡି ଏହାକୁ ନେଇ ସ୍ୱର ଉଠାଉଛି ତାହା ନୁହେଁ, କଂଗ୍ରେସ ସହ ବରିଷ୍ଠ ରାଜନୈତିକ ମାନେ ମଧ୍ୟ ଏହାକୁ ନେଇ ବିଜେପିକୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ଏପରି ପଦକ୍ଷେପ ନେଇ ଐତିହାସିକ ଭୁଲ କରୁଥିବା ସାଧାରଣରେ ମତବ୍ୟକ୍ତ କରୁଛନ୍ତି। ତେବେ ଦେଖାଯାଉ ଏହି ଭୁଲ ବିଜେପିକୁ କେତେ ଭାରି ପଡୁଛି ଏବଂ ପ୍ରତିଶୋଧର ନିଆଁରେ ଜଳୁଥିବା ବିଜେପିକୁ ଆଗାମୀ ଦିନରେ କେଉଁ ମୂଲ୍ୟ ଦେବାକୁ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।